ନବୀନଙ୍କ ବାଟ ଓଗାଳୁଛି କିଏ? ଖୋଜୁଛନ୍ତି ଲୋକେ, କାହିଁକି ଗାଁକୁ ଯିବାକୁ କୁଣ୍ଠାବୋଧ ନବୀନ? ନେତା ରାଜି, ଜନତା ରାଜି, କାହିଁକି ଘୁଞ୍ଚୁଛି ଗାଁ ବୁଲା କାର୍ଯ୍ୟକ୍ରମ? କାହା ସତ ଲୁଚେଇବା ପାଇଁ ନବୀନ ନିବାସରେ ହେଉଛି ପ୍ରବଳ ଭିଡ଼? ନବୀନଙ୍କୁ ଅନ୍ଧାରରେ ରଖିବାକୁ ରଚା ହୋଇଛି କି ଚକ୍ରବ୍ୟୁହ? ବିଜେଡ଼ିରେ ସରୁନି ବାବୁଗିରି। ଗାଁ ବୁଲିବେ କହି ନବୀନ ନିଜ ଘରେ ଜମା କରୁଛନ୍ତି ଲୋକ। ନବୀନଙ୍କ ଗାଁ ବୁଲା ପାଇଁ କିଏ ଦେଉଛି ବାଧା? ନେତା କହୁଛନ୍ତି ନବୀନ ଭଗବାନ, ତାଙ୍କୁ ଦେଖିବାକୁ ଲୋକେ ପାଗଳ। ଥରେ ବାହାରକୁ ଆସିଲେ ପାଦ ଛୁଇଁଦେବୁ, ହେଲେ ନବୀନ ନିବାସ କାହିଁକି ଛାଡ଼ୁନାହାନ୍ତି ବିଜେଡି ସୁପ୍ରିମୋ? ନଭେମ୍ବର ଯାଇ ଫେବୃଆରୀ ହେଲା, ହେଲେ ନବୀନଙ୍କ ଗାଁ ବୁଲା ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ସଂଗଠନ ସଜାଡ଼ିବାକୁ ଗ୍ରାଉଣ୍ଡକୁ ଓହ୍ଲାଇବେ, ଗାଁକୁ ଗାଁ ବୁଲିବେ ବିଜେଡି ସୁପ୍ରିମୋ। ଏମିତି ଆଗରୁ ଖୁବ୍ ଚର୍ଚ୍ଚା ହେଉଥିଲା। ନଭେମ୍ବର ମାସରୁ ତାଙ୍କ ଦଳ ଘୋଷଣା ବି କରିଥିଲା ଯେ ନବୀନ ଗାଁ ବୁଲିବେ। ହେଲେ ନବୀନ ଗାଁକୁ ଯିବା ବଦଳରେ ବିଭିନ୍ନ ସଂଗଠନକୁ ନବୀନ ନିବାସ ଡାକି ଭେଟିବା ସମସ୍ତଙ୍କୁ ଚକିତ କରିଛି। ନବୀନଙ୍କୁ କିଏ ବାରଣ କରୁଛି ନା ଅସୁସ୍ଥତା ପାଇଁ ନିଜ ଗାଁ ବୁଲା ପ୍ରୋଗ୍ରାମ ସ୍ଥଗିତ ରଖିଛନ୍ତି? ନିଜ ଦଳର ନେତା ମନ୍ମଥ ରାଉତରାୟ ନିକଟରେ ଏକ ବୟାନ ଦେଇ କହିଛନ୍ତି, ଓଡ଼ିଶାର ପ୍ରକୃତ ମାଲିକ ହେଉଛନ୍ତି ନବୀନ ବାବୁ। ଓଡ଼ିଶାବାସୀ କହୁଛନ୍ତି ନବୀନ ପଟ୍ଟନାୟକ ଘରୁ ବାହାରି ବୁଲନ୍ତୁ, ଆମକୁ ଟିକେ ଆଶୀର୍ବାଦ ଦେଇ ଯାଆନ୍ତୁ, ଆମକୁ କିଛି ଦରକାର ନାହିଁ, ନବୀନ ବାବୁଙ୍କୁ ଟିକେ ଦେଖିଦେଲେ ସବୁ ପାଇଯିବୁ। ନବୀନ ଯେଉଁ ମାଟିରେ ପାଦ ଦିଅନ୍ତି ବା ହାତ ହଲେଇ ଦିଅନ୍ତି, ସେ ମାଟି ଓ ଲୋକ ଧନ୍ୟ ହୋଇଯାଆନ୍ତି ବୋଲି ମନ୍ମଥ ରାଉତରାୟ କହିଛନ୍ତି। ସବୁବେଳେ ଲୋକ ନବୀନଙ୍କୁ ଦେଖିବାକୁ ଡିମାଣ୍ଡ ରହିଛି। ଯଦି ମନ୍ମଥ ସତ କହୁଛନ୍ତି, ଗାଁ ଗାଁରେ ନବୀନଙ୍କୁ ଖୋଜା ପଡ଼ିଛି, ତାହେଲେ ନବୀନ କାହିଁକି ଗାଁକୁ ଯାଉନାହାନ୍ତି? ଏକାଧିକ ଥର ଗାଁ ବୁଲା କାର୍ଯ୍ୟକ୍ରମ ବନ୍ଦ ରହୁଛି। ନବୀନ ଗାଁ ବୁଲିଲେ କିଛି ଲୋକଙ୍କର ସତ ଧରା ପଡ଼ିଯିବା ଆଶଙ୍କାରେ ତାଙ୍କୁ ବାହାରକୁ ଯିବାକୁ ଦିଆଯାଉନି ନା ନବୀନ ସୁସ୍ଥ ନାହାନ୍ତି ବୋଲି ଗାଁକୁ ଯାଉନାହାନ୍ତି? ଏନେଇ ଉଠିଛି ପ୍ରଶ୍ନ। ନବୀନ ଗାଁକୁ ଯିବା ବଦଳରେ ନବୀନ ନିବାସକୁ ଲୋକଙ୍କୁ ଡାକି ଭେଟିବା ତାଙ୍କ ଦଳ ପ୍ରତି ନକାରାତ୍ମକ ଭାବନା ସୃଷ୍ଟି କରୁଛି ବୋଲି କୁହାଯାଉଛି। ଏଥିସହିତ ନିର୍ବାଚନ ପୂର୍ବରୁ ନବୀନ ଯେମିତି ଅନ୍ଧାରରେ ଥିଲେ, ଏବେ ତାଙ୍କୁ ପୁଣି ଠିକ୍ ସେହିଭଳି ଅନ୍ଧାରରେ ରଖିବାକୁ କିଛି କୁଚକ୍ରୀ ଚେଷ୍ଟା କରୁଥିବା କଥା କୁହାଯାଉଛି ଏବଂ ଏନେଇ ଏକ ରୀତିମତ ଭାବରେ ଷଡ଼ଯନ୍ତ୍ର ବା ଚକ୍ରବ୍ୟୁହ ରଚନା କରାଯାଇଛି ବୋଲି ମଧ୍ୟ ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ ଦେଖାଯାଉ ନବୀନ ତାଙ୍କ ଗାଁ ବୁଲା କାର୍ଯ୍ୟକ୍ରମ କେବେ ଆରମ୍ଭ କରୁଛନ୍ତି ନା ଆଦୌ ଗାଁକୁ ବୁଲିବେ ନାହିଁ ବୋଲି ସେ ସ୍ଥିର କରିଛନ୍ତି, ତାର କିଛି ପ୍ରତିକ୍ରିୟା ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ନବୀନ ବାସ୍ତବରେ ଗାଁ ବୁଲିବାକୁ ଯିବାକୁ ଚାହୁଁଛନ୍ତି ନା ନାହିଁ, ନବୀନକୁ କିଏ ଅଟକାଇଛି ନା ନାହିଁ, ନବୀନ ସତରେ ଆଉ ଭବିଷ୍ୟତରେ ଗାଁ ବୁଲିବେ ନା ନାହିଁ, ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,